ହଁ।
ହଉ, ଠିକ ଅଛି, ଗୋଟେ କାମ କରିବା। ଏବେ ତ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। ତୁ ଯଦି ରାଜି ହବୁ, ସେ ବି ଯଦି ରାଜି ହବ, ତାହେଲେ ମୁଁ ଦି ଜଣଙ୍କୁ ବାହା ହ୍ୟାଣ୍ଡେଲ କରିଦେବି ଆଉ।
ଏ ସାଧୁ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କଣ କହିବି କହିଲୁ?
ତମେ କିଏ? ତମେ କଣ ଏମିତି କଥାବାର୍ତ୍ତା କରୁଛ?
ହଁ ଭଉଣୀ, ଇଏ ତମକୁ ଯେମିତି ଭଲ ପାଉଛି, ମତେ ବି ସେମିତି ଭଲ ପାଉଥିଲା। ଖାଲି ସେତିକି ନୁହେଁ ଭଉଣୀ, ଇଏ ମୋ ସହିତ ପାପ ସମ୍ପର୍କ ରଖିଛି, ମତେ ଗର୍ଭବତୀ କରିଛି, ମୋ ଗର୍ଭ ବି ନଷ୍ଟ କରିଛି ସେ। ବହୁତ ପାପ କରିଛି ସେ।
ଆଲୋ, ଗର୍ଭ ନଷ୍ଟ କରିବା ପାଇଁ ମୁଁ କଣ ତୋତେ ବାଧ୍ୟ କରିଦେଲି? ତୁ ତ ତୋର ମେଡିକାଲ ଗଲୁ, ଟାବଲେଟ ନେଇକି ଆଣିକି ଖାଇଦେଲୁ, ତାପରେ ଭ୍ରୂଣ ହତ୍ୟା ଦୋଷଟା ମୋ ଉପରେ କାହିଁ ଲଦୁଛୁ କହିଲୁ?
ତୁ ଏସବୁ କଣ ପାଇଁ କରିବ?
ତମେ ବିଶ୍ୱାସ କର, ଖାଲି ସେତିକି କରିନି ଭଉଣୀ, ଆହୁରି କେତେ କଣ ସେ କରିଛି। ଇଏ ଶୀତଲ ମ୍ୟାଡମଙ୍କ ସ୍ୱାମୀକୁ ବାଘ ମୁଖା ବାନ୍ଧି ତାକୁ ମର୍ଡର କରିବା ପାଇଁ ଯାଇଥିଲା। ମୁଁ ତା କଥା ମାନିଲିନି ବୋଲି ମତେ ସେ 2 ଲକ୍ଷ ଟଙ୍କା ଦେଇଥିଲା। ସେତିକି ନୁହେଁ ଭଉଣୀ, ଆହୁରି ଅନେକ କଥା ଅଛି। ଇଏ
ହଁ, ସମ୍ପଦକୁ ମର୍ଡର କରିଥିଲେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ। ଡାକ୍ତର ବାବୁ ବର ବେଶ ସାଜି ବାହା ବେଦୀକୁ ଆସିଥାନ୍ତେ ଆଉ ଶୀତଲ ଦିଦି ମଙ୍ଗୁଳା କନ୍ୟା ହେଇ ବେଦୀରେ ବସି ବରକୁ ଅପେକ୍ଷା କରିଥାନ୍ତେ। ଆଉ ସେତିକି ବେଳେ ଡାକ୍ତର ବାବୁଙ୍କର ଗାଡିଟା ଆକ୍ସିଡେଣ୍ଟ ହେଇଥାନ୍ତା, ଆକ୍ସିଡେଣ୍ଟ। ତା ନହେଲେ ଡାକ୍ତର ବାବୁଙ୍କୁ ବାଘ ଖାଇଥାନ୍ତା, ବାଘ। ମଙ୍ଗୁଳା କନ୍ୟାଟା ବରକୁ ଅପେକ୍ଷା କରି ପରିବାର ଲୋକ ଦୁଃଖରେ ଭାଙ୍ଗି ପଡିଥାନ୍ତେ। ମଙ୍ଗୁଳା କନ୍ୟାଟା କିଏ ତାକୁ ବାହା ହବ? ଆଲୋ, କିଏ ତାକୁ ବାହା ହବ? ଆଉ ସେତିକି ବେଳେ ସିନେମା ଷ୍ଟାଇଲରେ ମୁଁ ଏଣ୍ଟ୍ରି କରିଥାନ୍ତି। ତାପରେ ମୁଁ ଶୀତଲ ଦିଦିଙ୍କ ପାଖକୁ ଯାଇ କହିଥାନ୍ତି, ଯଦି ଶୀତଲ ଦିଦିଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତାକୁ ବାହା ହେବି। ବାହା ଶୀତଲ ଦିଦି ଯଦି ଭଲରେ ରାଜି ହେଇଥାନ୍ତେ ତ ଭଲ କଥା, ତା ନହେଲେ ଶୀତଲ ଦିଦି ରେପ୍ ହେଇଥାନ୍ତେ।
ଆଇରେ ବାଡ଼ି ପୋଡ଼ା ଜୋକ ନିଖିଆ, ତୁ ଏତେ ବଡ଼ ସୈତାନ, ରହିତୋର ଢାଉକ ଛାଡ଼ିବି ନାହିଁ। କଣ ପାଇଁ ଏମିତି କଲୁ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ବଟମ ଛିଡ଼ିଗଲା।
ମୁଁ କଣ କଲି ବା? ମୋର ତ ପ୍ରକୃତି ସେଇଆ ଆଉ।
ମାନେ?
ଆଉ ମାନେ ଏଇଟା କଣ?
ଏ ଭଉଣୀ, ତମେ ଆଉ ଠିଆ ହେଲେ।
ତମେ ତାକୁ ଜଗିଥାଅ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଉଛି।
ଆଲୋ, ପୋଲିସ ଷ୍ଟେସନ ଯାଇ ମୋ ନାଁରେ ଏଫଆଇଆର ଦବୁ, ଏଫଆଇଆର।
ମୋ ନାଁରେ ମୁଁ ଏଫଆଇଆର ଦେବି।
ଏଫଆଇଆର ଦେବା ପୂର୍ବରୁ ତୁ ସ୍ୱର୍ଗକୁ ଯିବୁ ଲୋ, ସ୍ୱର୍ଗକୁ ଯିବୁ।
ଆସନ୍ତୁ ବାବୁ, ଆସନ୍ତୁ।
ତୁଟା ଗୋଟେ ମଣିଷ ନା ତୁଟା ପଶୁ ବେ?
ଦେଖନ୍ତୁ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟେ ପଶୁ। ଚାକର ହେଇ ମାଲିକ ହବାର ସ୍ୱପ୍ନ ଦେଖୁଛି।
ସେ ବାବୁ,
ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି।
କଣ?
ଏ କାହାଣୀର ରିଏଲ
ତମେ ମାନେ କଣ କରିବାକୁ ଚାହୁଁଛ?
ଏଇ, ସବୁ କଥାଟା ଜାଣି ସାରିଲେଣି ଯେତେବେଳେ।